ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଆଜି ଆମେ ଆପଣଙ୍କୁ ଦେଖେଇବୁ, ଯେଉଁଟାକି ସରକାର ଡିଣ୍ଡିମ ବାଡ଼ାଉଛନ୍ତି ଯେ ବିକାଶରେ ଅଗ୍ରଗତି ହେଇଛି ଓଡ଼ିଶା, ସେଇ ତାର ଯେଉଁଟାକି ମାନେ ସତ୍ୟ ସତ୍ୟ ଘଟଣା। ଆମେ ଗ୍ରାଉଣ୍ଡ ଜିରୋ ଆଜି ଅଛୁ ବର୍ତ୍ତମାନ ମଦନପୁର ରାମପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଠିକି ଦୂର ଦୂରାନ୍ତରରୁ ଅନେକ ରୋଗୀ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଏଭଳି ଏକ ଦୃଶ୍ୟ ଦେଖେଇବୁ, ଯେଉଁ ଦୃଶ୍ୟ କି ଆପଣ ନିଜେ ନ ଦେଖିଲେ ଆପଣ ବିଶ୍ୱାସ କରିବେନି। ତ ବର୍ତ୍ତମାନ ଦୁଇଟା କେସ୍, ଆକ୍ସିଡେଣ୍ଟ କେସ୍ ଆସିଥିଲା, ଯେଉଁଠିକି ତାର ନାକରୁ ବ୍ଲିଡ଼ିଂ ହେଉଥିଲା, ବ୍ଲଡ଼ ବନ୍ଦ ହେଉନଥିଲା। ତ ସେଇ ପେସେଣ୍ଟକୁ ଆମେ ଦେଖିଲୁ ବାହାରେ ବସିଥିଲେ, ଡକ୍ଟର ନାହାନ୍ତି ବର୍ତ୍ତମାନ, ତାଙ୍କୁ ଭବାନୀପାଟଣା ରେଫର କରାଗଲା। ତ ଆମେ ଯେତେବେଳେ ନ୍ୟୁଜ୍ କରିବାକୁ ଆସିଲୁ, ତାଙ୍କୁ ବେଡ୍ ଦିଆଗଲା, ବେଡ୍ ସେ ପେସେଣ୍ଟ ଶୋଇଛନ୍ତି। ଆମେ ସିଧାସଳଖ ତାଙ୍କ ଅଛନ୍ତି ପରିବାର ଲୋକ ଯେଉଁମାନେ, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ଭାଇ, କାଣା ତୁମ ନାଁ କାଣା କୁହ ତ?
ମୋର୍ ନାଁ ମୋହିତ ମାଝୀ।
ତ ଯେନ୍ ସେ କାଣା ଲାଗବେ ତୁମର?
ମୋର୍ ଭାଇ।
କେନ୍ତା କେତେବେଳେ ଆସିଲ, କାଣା ଟ୍ରିଟମେଣ୍ଟ କଲେ ଡକ୍ଟର ଟିକେ କୁହ ତ?
କେତେବେଲେ ଏଇଟା ତ ଆନିକରି ତ ଏଇଟା ରଖିଛନ୍। କିଛି ତ ନାଇଁ କରବାର୍, ଖାଲି ମୁହେଁ କାଣା ଟିକେ ଏଟା ଲଗେଇଦେଲେ, କାଣା ଆର୍ ଛାଡ଼ିଦେଲେ ଆର୍ ଥ ଆର୍ ଏନେକେ ନେବ ବୋଲି।
କେନ୍ କେ?
ଆମର ଏଇଥାନକେ।
ଭଲ ଭଲ।
ଭବାନୀପାଟଣା।
ଭବାନୀପାଟଣା ନେବ ବୋଇଲେ?
ହଁ।
ତ ଆମ୍ବୁଲାନ୍ସ ବି ନେଇଥି, କିଛି ଆର୍ ଟ୍ରିଟମେଣ୍ଟ ହିଁ ନେଇ କରି?
ନାଇଁ।
ଡକ୍ଟର ଥିଲେ, ଡକ୍ଟର ଆସିକି ଦେଖିଲେ କି କିଏ ଦେଖିଲା?
ନାଇଁ। ନାଇଁ, ଡକ୍ଟର ଏନେ ଦେଖିଲେ ନା, ଚେକ୍ କଲେ।
କିଏ ଡ୍ରେସିଂ ରୁମ୍ରେ ଯିଏ ଥିଲେ ସେ ଦେଖିଲେ, ଡକ୍ଟର ନେଇ ଦେଖି?
ହଁ। ନାଇଁ।
ତ ତମକୁ କିଏ ରେଫର କଲା ଭବାନୀପାଟଣା?
ନାଇଁ, ଡକ୍ଟର ସେନେ ବସିଥିଲେ, ଡକ୍ଟର ଲାଷ୍ଟରେ ଲେଖିଦେଲେ ଏଇଟା।
ଇଏ ଦେଖନ୍ତୁ, ଡକ୍ଟର ଦେଖି ଦେଇଛନ୍ତି କିନ୍ତୁ ପ୍ରେସକ୍ରିପସନ୍ ଦେଇଛନ୍ତି, ତାଙ୍କୁ ଭବାନୀପାଟଣା ରେଫର କରିବାକୁ କହିଛନ୍ତି। ତ ବର୍ତ୍ତମାନ ଏଭଳିଆ ରୋଗୀକୁ ଭବାନୀପାଟଣା ଗଲେ ଭବାନୀପାଟଣାରେ କେତେବେଳେ ତାଙ୍କର ସ୍କାନିଂ ହେବ ଆଉ ଚିକିତ୍ସା କେତେବେଳେ ହେବ? ତାଙ୍କ ନାକରୁ ବ୍ଲଡ଼ ହିଁ ବନ୍ଦ ହେଉନି। ତ ଆମ ପାଖରେ ତାଙ୍କର ଆଉ ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆପଣ ପୁଅ ତ ଆପଣ ଦେଖୁଛନ୍ତି, ତାଙ୍କ ବାପା ବି ଜଗିକି ବସିଛନ୍ତି। କେନ୍ତା କାଣା ହେଲା ଚିକିତ୍ସା? ଠିକ୍ ଆପଣ ଖୁସି ହେଉଛନ୍ ଆପଣଙ୍କର ପିଲା ଯେନେ?
ନାଇଁ, ଖାଲି ତ ଆଜ୍ଞା ଏଇନା ଖାଲି ଟିକେ ଚିକିତ୍ସା ଖାଲି ଏଇଟା କରିଦେଲେ, ଖାଲି ଏଇଟା ମାନେ ଟିକେ ଟିକେ ରେତି ରୁତା ଦେଲେ, ମଲମ ଫଲମ ଟିକେ ଲଗେଇଦେଲେ।
ହଁ।
ଡକ୍ଟର ନିକେ ଗଲାକେ ଡକ୍ଟର ଲେଖିଦେଲେ ଆରୁ ଏଠାରେ ତ ନାଇଁ ହେଇପାରେ, ଏଇଟା ତାର ନାକର ଏଇଟା ଫାଟି ଯାଇଛେ ଆରୁ ତମେ ଭବାନୀପାଟଣା ନିଅ। ଆଜ୍ଞା, ଏଇନେ କାଣା ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କାଣା ନାଇଁ, ତମେ ଇ ରଙ୍ଗେ ନେବ ଯେନ୍ଟା ନେବି ନିଅ। ଆଜ୍ଞା, ଏଇ ସନ୍ଧ୍ୟା କାଳେ କେନ୍କି ନେମୁ, କେନ୍ ଡକ୍ଟର ନିକେ ନେମୁ ଯେ କେନ୍ ହେଲେ କାଣା କରିପାରବେ?
ନାଇଁ, ଆମେ ଯେତେବେଳେ ଆସିଲୁ ଆପଣଙ୍କୁ ଦେଖିଲୁ ସେ ସାଇଡ଼୍ ଆପଣ ବାହାରେ ବଇଥିଲେ, ସେ ବି ବସିଥିଲା। ଏବେ ଆସିଲେ ବେଡ୍ ଦେଲେ ଶୋଇବାକେ, ସେତିକି ବାହାରେ ବସିଥିଲେ, ରକ୍ତ ନାକରୁ ବନ୍ଦ ନେଇ ହଉଥି, ବାହାରୁଥିଲା ନା?
ନାଇଁ, ନାଇଁ, ବାହାରୁଛେ ନାଇଁ।
କିଏ ସେ ଆପଣ ପଚାରିଛନ୍ତି ଇନେ କାଁଜି ବସିଛନ୍ ବୋଲି? ଆପଣ କୌଣସି ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀ ପଚାରିଛନ୍ତି ଯାଇକରି?
ନାଇଁ, ଖାଲି ଇଞ୍ଜେକ୍ସନ୍ ଗୋଟେ ଦୁଇଟା ଦେଇଦେଲେ ଆର୍ ଖାଲି ଏତିକି ବସିଛନ୍ ନା।
ଇଞ୍ଜେକ୍ସନ ଦେଇକରି ଆପଣଙ୍କ ବାହାରେ ବସିଥ ବୋଇଲେ?
ହଁ, ଆଇନା ବସିଥ ଖାଲି ବୋଇଲେ।
ଆଉ ଭବାନୀପାଟଣା ଯିବ ବୋଇଲେ?
ଭାଇ।
ତ ଆପଣ ଦେଖୁଥିଲେ, ତାଙ୍କ ବାପାଙ୍କ ପ୍ରତିକ୍ରିୟା ରଖୁଥିଲେ। ଗୋଟେ ଆକ୍ସିଡେଣ୍ଟ ତାଙ୍କର ହେଇଛି, ନାକରୁ ବ୍ଲଡ଼ ବନ୍ଦ ହେଉନି, କିନ୍ତୁ ନା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁମାନେ ଅଛନ୍ତି ଫାର୍ମାସିଷ୍ଟ ନା ଡକ୍ଟର କେହି ମଧ୍ୟ ତାଙ୍କୁ ଉଚିତ ଚିକିତ୍ସା ଦେଇପାରୁନାହାନ୍ତି। ଭବାନୀପାଟଣା ରେଫର କଲେ, ତ ଭବାନୀପାଟଣା ସେ ଯିବାକୁ ଅସମ୍ଭବ। ଏବେ ଗଲେ ବି ଏବେ ରାତିରେ ସେ କେଉଁଠି ଟ୍ରିଟମେଣ୍ଟ କରିବେ? ତ ଏଇଠି କୌଣସି ପ୍ରକାର ଚିକିତ୍ସା, ମାନେ ଅର୍ଜେଣ୍ଟ ଯିଏ ପେସେଣ୍ଟ ଆସିଲେ ତାଙ୍କୁ କୌଣସି ପ୍ରକାର ଚିକିତ୍ସା ଦେବାକି ଅସମର୍ଥ ହେଉଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମରାମପୁର ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ମାନେ ରୋଗୀ ଯେତେବେଳେ ପହଞ୍ଚୁଛି କେଉଁ ଭଳିଆ ଚିକିତ୍ସା ପାଉଛି, ବାହାରୁ ଗୋଟେ ରୋଗୀ ଆସିକି ସିଧାସଳଖ ଡକ୍ଟରଙ୍କ ପ୍ରତିକ୍ରିୟା ନେବା। ଆମେ ବର୍ତ୍ତମାନ ଡକ୍ଟରଙ୍କ ପାଖରେ ଅଛୁ। ସାର୍, ଫୋକସ୍ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆକ୍ଚୁଆଲି ଏବେ ଗୋଟେ ପେସେଣ୍ଟ ଆସିଥିଲା, ଆକ୍ସିଡେଣ୍ଟ କେସ୍, ଦୁଇଟା ମାନେ ବ୍ଲିଡ଼ିଂ ହେଉଛି, ତାର ନାକରୁ ବ୍ଲଡ଼ ବନ୍ଦ ହେଉନି, ସିଏ ବାହାରେ ବସିଥିଲା ସେ ପେସେଣ୍ଟଟା, ତାଙ୍କୁ ଭବାନୀପାଟଣା ରେଫର କରାଗଲା। ତ ଏଇଠି କେଉଁ ଭଳିଆ ଟ୍ରିଟମେଣ୍ଟ ହେଉଛି? ଆପଣ ତ ଅଛନ୍ତି, ଆପଣ ଏ ବିଷୟରେ ଦୁରାବସ୍ଥା ବିଷୟରେ ଟିକେ କହିବେ। ବାହାରୁ ଯେଉଁ ରୋଗୀମାନେ ଆସୁଛନ୍ତି କେଉଁ ଭଳିଆ ଚିକିତ୍ସା ପାଉଛନ୍ତି?
ନାଇଁ, ଚିକିତ୍ସା ତ ଠିକ୍ ଠାକ୍ ପାଉଛନ୍ତି। ତାଙ୍କୁ ତ ସବୁ ଟ୍ରିଟମେଣ୍ଟ ଦିଆହେଇଥିଲା। ତାପରେ ବୋଧେ ବ୍ଲିଡ଼ିଂ ବନ୍ଦ ହେଲା, ସେଥିଲାଗି ଇଞ୍ଜେକ୍ସନ୍ ବି ଦିଆହେଲା।
ହଁ।
ତାପରେ ଯିବ।
ନାଇଁ, ତାଙ୍କୁ ଭବାନୀପାଟଣା ରେଫର କରାଗଲା ସାର୍।
ନାଇଁ ନାଇଁ, ସେ ପେସେଣ୍ଟଟା ଆକ୍ଚୁଆଲି ତାର ଇଣ୍ଟରନାଲ୍ ଫ୍ରାକ୍ଚର ଅଛି।
ଆଜ୍ଞା।
ତ ସେଟା ତ ଏବେ ଏଇଠି ହେଇପାରିବନି, ସେଥିଲାଗି ଭବାନୀପାଟଣା ଯିବାକୁ ପଡ଼ିବ।
ସାର୍, ଏବେ ସେ ଭବାନୀପାଟଣା ଯିବା ଯେ ସେନେ ତ ରାତିରେ ତ କୌଣସି ପ୍ରକାର ସେ ମାନେ ସ୍କାନିଂ ଫାନିଂ ନେଇପାରେ, ଫେର ଗୋଟେ ରାତି ରହିବା ସକାଳେ।
ନାଇଁ ନାଇଁ, ସେଟା ତ ସେ ତାଙ୍କର କଥା, ଆମେ ଏଇଠି କରିପାରିବୁନି।
ନାଇଁ ସାର୍, ଆମର କହିବାର କଥା ଇନେ
ନାଇଁ ନାଇଁ, ଆମର ଯାହା ଟ୍ରିଟମେଣ୍ଟ, ପ୍ରାଇମେରୀ ଟ୍ରିଟମେଣ୍ଟ ଯେତେ ଦରକାର ସେଟା ଏଇଠି ଦିଆ ହେଇଯାଇଛି।
ସାର୍। ସାର୍, ମୋର କହିବାର କଥା ଯେ ଗୋଟେ ପ୍ରାଇମେରୀ ଟ୍ରିଟମେଣ୍ଟ, ଗୋଟେ ସିଭିୟର ଆକ୍ସିଡେଣ୍ଟ କେସ୍ର ପେସେଣ୍ଟ ଗୋଟେ ଆସିଲା ବେଲେ ମାନେ ଇନେ ଖାଲି ଡ୍ରେସିଂଟା ହେଇପାରବା?
ନାଇଁ ନାଇଁ ନାଇଁ, ସବୁ ଟ୍ରିଟମେଣ୍ଟ ହେବ। ଡ୍ରେସିଂ ହେଉଛି, ତାର ଇଞ୍ଜେକ୍ସନ୍ ଦିଆହେଇଛି, ଆଣ୍ଟିବାୟୋଟିକ୍ ଦିଆହେଇଛି, ଯାହା ଯେତେ ଦରକାର, ମାନେ ଏଇଠି ଯେତେ ପସିବୁଲ୍ ସବୁ ଦିଆହେଇଛି ଟ୍ରିଟମେଣ୍ଟ। ବାକି ନେକ୍ସଟ ଯେଉଁ ଟ୍ରିଟମେଣ୍ଟ ପାଇଁ ତାକୁ ରେଫର।
ନାଇଁ, ଆମେ ଯେତିକି ଏବେ ଅଭିଯୋଗ ଶୁଣିଲୁ, ବହୁତ ସାରା ରୋଗୀମାନେ କହିଲେ ଯେ ନାଇଁ, ଯାହା ଆସିଲେ ଭବାନୀପାଟଣା ରେଫର କରାଯାଉଛି, ଇନେ କୌଣସି ସୁବିଧା ନାହିଁ ନା, ସେ ବିଷୟରେ କାଣା କହିବେ?
ନାଇଁ, ସେଟା ନାଇଁ ନାଇଁ ନାଇଁ, ସବୁ ତ ସୁବିଧା ଅଛି, ଯେତେ ଗଭର୍ଣ୍ଣମେଣ୍ଟ ଯାହା ସୁବିଧା ଦେଇଛି ସବୁ ସୁବିଧା ଅଛି।
ନାଇଁ ସାର୍, ଆପଣ କହିଲେ ଯେ ନର୍ମାଲି ଖାଲି ଡ୍ରେସିଂ, ଇଞ୍ଜେକ୍ସନ, ପେନ୍ ରିଲିଫ ଦିଆ ହେଇକରି ପେସେଣ୍ଟକେ ରଖାହଉଛି। ଯଦି ସିଭିୟର ବ୍ଲଡ ବନ୍ଦ ନାଇଁ ହେଲା କି ହାର୍ଟ ଫ୍ରାକ୍ଚର ହେଇছে, ତାକେ ଭବାନୀପାଟଣା ରେଫର କରାଯାଉଛି।
ନାଇଁ,
ଇନେ ତ ସବୁ ଅତ୍ୟାଧୁନିକ ମେସିନ୍ ଅଛି, ସେ ମେସିନ୍ କାହିଁକି କାର୍ଯ୍ୟକାରୀ ନାଇଁ ହେବା?
ହଁ, ସେଇଟା ନାଇଁ ସେଟା କିଏ ଜାଣେ, ଆପଣ ଇନଚାର୍ଜକୁ ପଚାରିବେ, ମୁଁ ତ କହିପାରିବିନି କେଉଁ ମେସିନ୍ କାର୍ଯ୍ୟକାରୀ ହେଉଛି, କେଉଁଟା ହେଉନି।
ଓକେ ସାର୍, ଆମେ ଆପଣଙ୍କୁ ଆମେ ଶୁଣାଉଥିଲୁ ଯେ ଥିଲେ କି ଚାର୍ଜ ଥିଲେ ଯେଉଁ ଡାକ୍ତର, ତାଙ୍କ ସହିତ ଆମେ ସିଧାସଳଖ ଏ ବିଷୟରେ ପ୍ରତିକ୍ରିୟା ନେଉଥିଲୁ। ସେ କହିଲେ ଯେଉଁମାନେ ଇନଚାର୍ଜ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା, କାହିଁକି ମେସିନ୍ ଗୁଡ଼ାକ ଯେଉଁ ଉନ୍ନତ ଧରଣର ମେସିନ୍ କାର୍ଯ୍ୟକାରୀ କ'ଣ ପାଇଁ ହେଉନି ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁଠିକି ହଜାର ହଜାର ଲୋକ ଏଇ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ହିଁ ନିର୍ଭର କରିକି ଅଛନ୍ତି। ତ ବର୍ତ୍ତମାନ ଆମେ ଦେଖିବାକୁ ରହିଲା ଯେ ଏହାପରେ ଏହି ଖବର ପ୍ରସାରଣ ପରେ କର୍ତ୍ତୃପକ୍ଷ, ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି କେତେ ଦୃଷ୍ଟି ଦେଉଛନ୍ତି।